ହ୍ୟାଲୋ ସାଙ୍ଗମାନେ, ଆର୍ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ହିଁ ଅଛୁ। ଆଉ ଦେଖୁନ୍, ଇହାଦେ ମୁଇଁ ଯେତେବେଲେ ବାହାରିକି ଆଇଲି, ଏଇଟା ହେଇଥିଲା 5:35 ସକାଲର। ଆଉ ଶାଗ୍ ଦୁରା ଯଦି ନାଇଁ ତୁଲିବି ଇହାଦେ ବେଲେ ଏତ୍କି ଖରା କରି ନଉଛେ 7 ବାଜିଲେ ଯେ ନା କହୁନ, ଆଉ ବିକି ବି ନାଇଁ ପାରନ୍। ଗୋଟେ ଗୋଟେ ଘିନି ଆଉଥିସନ୍ ବେଲେ ଜଲ୍ଦି ଆଘ ଯୁଡ଼େ ତୁଲି ନେଇଥିବେ ବେଲେ ବେଶୀ ଆଇଲେ ବି ପଛେ ଟିକେ କମ୍ ତୁଲା ପଡ଼୍ସି। ହେଥିର୍ଲାଗି ଇଟା ବାହାରି ପଡ଼ଲି ମୁଇଁ ଶାଗ୍ ବାହାରିକି ଆମର୍। ଆଉ ଦେଖୁନ୍, ପାଏନ୍ ଟିକେ ବି ଦେଇ ଦେଇଛେଁ ଗୋଟେ, ଇଆଡ଼େ ମରଲା ବାଗିର୍ ହେଇଗଲାନ ବୋଇଲେ ସେନୁ ପାଏନ୍ ଟିକେ ଦେଇ ଦେଇଛେଁ ଆର୍ ଏଇଟା ଶାଗ୍ ତୁଲୁଛେଁ। ଆଉ ସବୁ ଶାଗ୍ ବହୁତ ସୁନ୍ଦର ହେଇଛି। ବେଲେ ମୋତେ ସବୁଦିନ ଏଇଟା ଆଜିରର୍ କାମ ନୁହେଁସେ, ଏଇଟା ସବୁଦିନ ସକାଳ ପାଇଲା କି 5:30 ହେଲା କି ଆପେ ଆପେ ମୋତେ ଝୁମରା ଆଉ ନାଇଁ ଲାଗେ। 5 ବଜେନୁ ହିଁ ଝୁମରା ନାଇଁ ଲାଗେ। ବାକି ଏତ୍କି ଜଲ୍ଦି ନାଇଁ ଉଠେ। ଉଠିକରି ତାମାନେ ଏନ୍ତା ଫ୍ରେଶ୍ ଫୁର୍ସା ହେଇଯାଏସି ଆଉ ତାର୍ ପରେ ପରେ ଆଏସି ଇହାଦେ ଦେଖୁନ୍। ଆଉ ତେହେରୁ ହେନ୍ତେ ଯେତେବେଲେ 6:30 ହେଇଯାଏସି, 6:30 ପରେ ହିଁ ବ୍ରସ୍ ପତର୍ କରି କରି ମୁଇଁ ତେହେରୁ ଟିଫିନ୍ ପତର୍ ବନାବାର୍ ଆରମ୍ଭ କର୍ସି। ଆଉ ଇହାଦେ ତ କିଛି ନାଇଁ କାମ୍, ହେନ୍ତେ କିଛି ନାଇଁନ। ଆଉ ଟିକେ ଖରା କଲେ ତ ଯେନ୍ତେ ହଉ ଘରୁ ବାହାରି ନାଇଁ ହୁଏ ବେଲେ ଯେନ୍ କାମ୍ କରବି ଇହାଦେ ହିଁ କରିଦେବି। ଆଉ ଏତ୍କି ସକାଲୁ ତୁଲବେ ବେଲେ ଭଲ୍ ବି ଲାଗ୍ସି। ଇହାଦେ ଥଣ୍ଡା ଥଣ୍ଡା ଲାଗୁଥିସି ସକାଲୁ ସକାଲୁ ବେଲେ ଭଲ୍ ଲାଗ୍ସି ତୁଲବାର୍କେ। ବେଲେ ଏଇଟା ଦେଖୁନ୍, ଏଇଟା ସବୁଦିନର୍ ମୋର୍ କାମ୍ ଏ। ଇହାଦେ ସକାଲର୍ 5:30 ବଜେ ଆଉ ବେଲବୁଡ଼େ ବି 5 ବଜେନୁ ଷ୍ଟାର୍ଟ କର୍ସି। କାଁ କରି ପହେଲା ପହେଲା 4:30 ହେନ୍ତା କରୁଥିଲି ବେଲେ ଟିକେ ଜହ ଗରମ ଲାଗୁଛେ, ରହି ନାଇଁ ହେବା। ଆଉ ଏବେ ଏବେ ତ 2-3 ଦିନ ହେଲାନ, ଜ୍ୟେଷ୍ଠ ମାସର ପରେ ପରେ ମୁଇଁ କାଁ କରୁଛେଁ କି ଆଉ ସକାଲର୍ ଇ ସନ୍ଧ୍ୟା ଟାଇମ୍ର 5 ବଜେ ବି ନାଇଁ ହେବା। 5 ବଜେ ଏନ୍ତା ଉଠି ଉଠା କରି ମୁହଁ କାନ୍ ଧୋଇ କରି 5:30 ତକ୍ ହିଁ ବାହାରିକି ଆଉଛେଁ। 5:30ନୁ ସେଟା ବି 6:30 ତକ୍ ମୁଇଁ ଶାଗ୍ ତୁଲସି ସବୁଦିନି। ଆଉ ବେଲବୁଡ଼ଟା ବେଲବୁଡ଼େ ବିକି ନେସି ଆଉ ସକାଲଟା ସକାଲେ ବିକି ନେସି। ଆଉ ଇ କାମ୍ ତାମାନେ ହେନ୍ତା ଜରୁରୀ ନୁହେଁସି ଯେ ଶାଗ୍ ତୁଲଲେ ଯାଇକି ଚଲି କି କାଣା ବୋଲି, ବାକି ମୋର୍ ମନ୍ଟା ଭଲ୍ ଲାଗ୍ସି ଆର୍ ସବୁଦିନ ଇଟା ମତେ ବହୁତ ଖୁସ୍ ଲାଗ୍ସି। ବାହାରିକି ସକାଲ ବେଲି, ଉପର ବେଲି, ସବୁବେଲେ ଉପର ଇଟା ତାମାନେ ମୋର୍ ଟାଇମ୍ ପାସ୍ ହେସି, ମତେ ଭଲ୍ ଲାଗ୍ସି, ମୋର୍ ମନ୍ ଭିତରଟା ଖୁସ୍ ଲାଗ୍ସି ଇ ସବୁ କାମ୍ କଲେ। ଆଉ ଇହାଦେ ଦେଖୁନ୍, ସେ ମାଖନ୍ ମୁଖନା ବି ଯେନ୍ଟା ଜଗା ହେଇଥିଲା, ଆଉ ଏଟା ମାନେ ନୂଆ ଜିନିଷ୍ ଆର୍ କିଛି ନାଇଁ ଜଗେଇ ହେବାର୍ ଇହାଦେ। ଆଉ ସେଟା ବି ପାଏନ୍ ବର୍ଷିଲେ ଯାକେ ଜୁନ୍ ଲାଷ୍ଟ, ଜୁଲାଇ ଫାଷ୍ଟ ଆଡ଼େ ଜଗେଇ ହେବା। ଆଉ ଆମର୍ ବାରିଆଡ଼େ ଏନ୍ତା ସବୁବେଲେ ପାଞ୍ଚଟା ଜିନିଷ୍ ବାହାରୁଥିସିନ, ଯେତେବେଲେ ଦେଖିବି ଯେନ୍ ଜିନିଷ୍ ହେଲେ ବାହାରୁଥିସିନ। ଆଉ ଇଆଡ଼େ ଭେଣ୍ଡି ଟିକେ ବି ଏବେ ଦେଇଥିଲୁ ଯେ ବାହାରୁଛେ, ଖାଉଛୁଁ। ଆଉ ଫେର୍ ଟିକେ ଭେଣ୍ଡି ଦେଇଛୁଁ, ଯେନ୍ଟାକି ଛୋଟ୍ ଛୋଟ୍ ଗଛ୍ ହେଇଛେ। ବୋଲେ ଏନ୍ତା ଖାଇ ବି ପାରଲେ, ବିକି ବି ପାରଲେ। ଆର୍ ଆମର୍ ଇନୁ ମୋର୍ ଶାଗ୍ ବିକାଟା ସମସ୍ତେ ଜାନିଛନ୍, ସମସ୍ତେ ଘିନସନ୍ ଆସିକରି, ଘରେ ବି ଘିନସନ୍ ଆଉ ଝିଅ ବି ଆମର୍ ନେସନ୍, ବିକି ବୁକା ନେସନ୍ ବେଲେ ହେଥିର୍ଲାଗି ଘିନସନ୍। ଆଉ କହେସନ୍ ବି, ଯାର୍ ଦରକାର୍ ଥିବା ଫୋନ୍ କରି କରି ବି ଶାଗ୍ଟା ରଖିନେଇଥିବ ବୋଲିକରି କହେସନ୍। ବେଲେ ହେଥିର୍ଲାଗି ମତେ ବଢ଼ିପୁର ଟିକେ ଶାଗ୍ ତୁଲବାର୍କେ ପଡ଼୍ସି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ, ଶାଗୁଆ ଶାଗୁଆ ଗଛ୍ ହେଇଛେ। ସିଆଡ଼େ ଦେଖୁନ୍, ମୁନଗା ଗଛର ବି ପତରଟା କେଡ଼େ ସୁନ୍ଦର ହେଇଛେ। ଆଉ ଯେନ୍ତା ହେଲେ ବି ସାଙ୍ଗମାନେ ଜାଣିଥିବ ଯେ ବିନା ପରିଶ୍ରମ ଥି କିଛି ନାଇଁ ମିଲେ। ଆଉ ଆଜକା ପରିଶ୍ରମ ବଲେ ଆମେ ଏତ୍କି ଦୂର ତକ୍ ଅଛୁଁ। ମୋର୍ ହଜବେଣ୍ଡ ବି ବହୁତ ପରିଶ୍ରମ କରସନ୍, ଏତ୍କି କରସନ୍ ଯେ ନା କହୁନ, ତାହାକୁ କୁହା ନାଇଁ ପଡ଼େ କେନ୍ କାମ୍ କରବାର୍ ଲାଗି। ଆଉ ମତେ ବି ତାକର୍ ଇଟା ଦେଖିକରି ମୂଲରୁ ପହେଲା ଦିନୁ ଯେତେବେଲୁ ବିହା ହେଇକରି ଆଇଲି କି ମୁଇଁ ବି ଏନ୍ତା ତାକର୍ ସାଙ୍ଗେ କାମ୍ କରି କରି ଆସିକରି ବାହାରିକି ବୁଲି ବୁଲା କରି ଇଟା କରି କରି ଦୁଇ ଲୋକ ବହୁତ ଭଲ୍ ଲାଗ୍ସି, ଏନ୍ତା କଥାବାର୍ତ୍ତା ହେଇକରି କରୁଥିସୁଁ। ଆଉ ଦେଖୁନ୍, ଇହାଦେ ଯେନ୍ ମୁଇଁ ଉଠଲିନ ଆର୍ ଇନକେ ଆଇଲିନ, ନିଜେ ବି ଆର୍ ଟିକେ 15 ମିନିଟ୍ କି 20 ମିନିଟ୍ ଯିବା କି ସେ ବି ପଲେଇ ଆଇବେ। ଆଉ ଯେନୁ ପାଏନ୍ ଯେନ୍ ମୁଇଁ ଏନ୍ତା ଦେଇ ନେଇଛେଁ, ସେ କାଁ କରବି, ପାଇପ୍ ମାନଙ୍କୁ ପାଏନ୍ ପୁନି ଦେବି। ତାହେରୁ ଗାଏ ଦାମୁର୍ ଆମେ ଗାଏ ରଖିଛୁଁ। ଆଉ ଗାଏ ଦାମୁର୍ ବି ଆମେ ନିଜେ ଗୁରସ୍ ଟିକେ ଖାଏସୁଁ, ଭଲ୍ ଲାଗ୍ସି। ଦେଖୁନ୍, ଇଟା 2-3 ମାସ୍ ହେଲାନ ଆମର୍ ଗୁରସ୍ ବନ୍ଦ ହେଇଯାଇଛେ। ସେଥିର୍ଲାଗି ଆମକୁ ବାହାରୁ ବହୁତ ଗୁରସ୍ ଘିନବାର୍କେ ପଡ଼ୁଛେ। କାଁ କରିକି ମାନଙ୍କର୍ ମୂଲରୁ ଗାଏ ହିଁ ଥିଲା, ଛୋଟ୍ ଦିନୁ ଗୁରସ୍ ଖାଇବାର୍ ଅଭ୍ୟାସ ଥିଲା। ବେଲେ ମାନେ ଗୁରସ୍ ନାଇଁ ହେଲେ ନାଇଁ ଚଲନ୍, ଅଭ୍ୟାସ ହେଇଯାଇଛି। ଆର୍ ଆମର୍ ବାବୁ ବି ଜନ୍ମ ଗୁରସ୍ ପିଇ ପିଇ ସବୁଦିନି ଗୁରସ୍ ପିଇବା। ଆଉ ରାଏତ୍ ହେଲେ ତ ଯଦି ଗୁରସ୍ ନାଇଁ ପିଇବା ବେଲେ ବହୁତ ରାଏତ୍ ତକ୍ ଶୁଇ ନାଇଁ ପାରେ, ଯଦି ତାହାକେ ଦିନେ ଗୁରସ୍ ନାଇଁ ଦେବେ ବେଲେ। ହେନ୍ତା ଅଭ୍ୟାସ କରିଦେଇଛେ। ହେଥିର୍ଲାଗି ଆମେ ତ ଅମୁଲର ଚାହା ଚୁଇ ପିଉଥିଲୁ, ମଝିକେ ଗୁରସ୍ ମଗଉଥିଲୁ। ଯାର୍ନୁ ଗୁରସ୍ ମଗଉଥିଲୁ, ସେ ଗାଏର୍ ଗୁରସ୍ ଯେନ୍ତା ନାଇଁ ଦେଲା, କାଁ କଲୁ କି ଆମେ ଅମୁଲ ଆନୁଥିଲୁ। ବାକି ଇହାଦେ ବାବୁ ଘରକେ ଆଇଛେ ଖରା ଛୁଟିର୍ ଲାଗି ବଇଲେ ବାବୁ ଆଇଲା ଦିନୁ ଆମେ କାଁ କରୁଛୁଁ କି ଗୁରସ୍ ଫେରି ଆନୁଛୁଁ ଲିଟ୍ରେ ଲିଟ୍ରେ। ଆର୍ ଇହାଦେ ତ ରେଟ୍ ବି ହେଇଛି, ଆର୍ କାଁ କରି ହେଲେ ରେଟ୍ ନାଇଁ ହେବା? ଯେନ୍ ପରିଶ୍ରମ ଲାଗୁଛି, ଦାନାର ରେଟ୍ ବି ବଢ଼ିଗଲାନ। ଆର୍ ଗାଏକର୍ ଥି ଏନ୍ତା ଏ ଯେ ତାମାନେ ଗାଏ ଦାମୁର୍ ଯଦି ଦୁଇ ପଟ ରଖିଥିଲେ କି ପଟେ ବି ରଖୁନ୍, ସେଥି ନିହାତି ଝନେ ସିଓର ଘାଣ୍ଟି ହେବେ। ଆଉ ଗାଏ ଥିବା ବେଲେ କାହିଁ ଯାଇ ବି ନାଇଁ ପାରନ୍। ଆର୍ ଆମେ ବି ହେନ୍ତା ହେଇଯାଏସି ଆମର୍ ପରିସ୍ଥିତି, ଆମେ ସମସ୍ତେ ଘରୁ କାହିଁ ଯାଇ ନାଇଁ ପାରୁନ୍। ଯେତେବେଲେ ଝନେ ଯିମୁ ଆଉ ଝନେ ଘରେ ସିଓର ଥିବେ। ଆଉ ମୁଇଁ ଏନ୍ତା ଆମର୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ବୁଲି ବୁଲା ଗଲେ ବି ନିଜେ ମୋର୍ ହଜବେଣ୍ଡ ଯାଇ ନାଇଁ ପାରୁଥିଲେ। ବେଲେ ଏବେ ଏବେ ଯାହାକେ ହଉ ଗୁଟେ କହେସୁଁ, ଆର୍ ଯେନ୍କି ଦୁରିଆ ଜାଗା ତ ଏକ୍ଲା ଯିବାର୍କେ ଭଲ୍ ନାଇଁ ଲାଗେ ବେଲେ ଦୁଇ ଲୋକ ବୁଲି ଯାଏସୁଁ। ଥରେ ହେନ୍ତା କଲୁନ ଏବେ, ନାହେଲେ ଆଘୁ ନାଇଁ କରୁଥାଇ।
କାଁ କରି ଆଘୁ ବହୁତ ଗାଏ ଥିଲି, ଦୁଇ ପର୍ ତିନି ପର୍ନୁ ବି ବେଶୀ ଗାଏ ଥିଲି। ବେଲେ ହେତ୍କି ଗାଏ ସମ୍ଭଲାବାରଟା ଅସମ୍ଭବ ହେଇଯାଏସି। ଆର୍ ଅକଲିଆ ଲୋକ୍ ଗୁଟେକେ ଯଦି ବି ଲଗାବି, ସେ ଲୋକ୍ ସବୁ ନାଇଁ ଜାନିପାରେ ନିଜର୍ ଘରର୍ କଥା। ଆର୍ ଆମକୁ କେନ୍ତା ଲାଗୁଥିସି, ଆମେ ଯେନ୍କେ ଯାଇଥିମୁ ବି ଆମକୁ ଲାଗ୍ସି କି ଆମର୍ ଗାଏ ଦାମୁର୍ ଥାବେ ଅଛନ୍ କି ନାଇଁ, ଭଲ୍ ଖାଉଛନ୍ କି ନାଇଁ, ଏନ୍ତା ଲାଗିଯାଏସି ଆମକୁ। ଆଉ ଲୋକ୍ ତ ଦେଖ୍ବେ ଅଚିନ୍ତା ବି ବୁଲି ବୁଲା ପାରସନ୍, କିନ୍ତୁ ଆମର୍ ତ ଲେଞ୍ଜରା ବହୁତ, କାଁ କରବେ, ଅଚିନ୍ତା ବୁଲି ନାଇଁ ପାରବାର୍। ଆଉ ଛୁଆକେ ପଢ଼ାବାର୍ ଅଛି। ଆମେ ମାନେ ତ ହେତ୍କି ଧନୀ ନୁହେଁସି ଯେ ମାନେ ବିନା ପରିଶ୍ରମ ବିନା କାମ୍ ଥି ବି ସବୁ ଜିନିଷ୍ ହେଇଯିବା। ନାଇଁ ହୋଇ। ଯଦି ଦିନେ ବି କିଛି ନାଇଁ କଲୁ ବେଲେ ଆର ଦିନ ବି ଆମକୁ ଭଲ୍ ନାଇଁ ଲାଗେ। ଆର୍ 2 ଦିନ ଯଦି ମୁଇଁ କେନ୍ ଜର୍ ଆନିଥିବା କି କାଣା ମୋର୍ ଟ୍ରେନିଂ ଥିବା କି ମିଟିଂ ଥିବା କି କାଣା ଜାଣା ବି ଥିବା, 2 ଦିନ ଯଦି ବାହାରକେ ନାଇଁ ହେଇଥିମି ବେଲେ ମତେ 3 ନମ୍ବର୍ ଦିନ ମତେ ମୋର୍ ବାର୍ ବାଗିର୍ ନାଇଁ ଲାଗେ, ହେନ୍ତା ଲାଗିଯାଏସି ଅଲଗା କେନ୍କେ ପଲେଇ ଆଇଲି ବାଗି। ଆଉ ଦେଖୁନ୍, ଏତ୍କି କରୁଛେଁ ବୋଲି କାହିଁ ଆରି ବି ଲଟା ଗୋଟେ ନାଇଁ ରଖ୍ବା। ଆଉ ସବୁ ଯେନୁ ଯେନ୍ ଆଡ଼େ ଜହ ଟିକେ ହେଉତେ ହେତେଲ୍ ଯାଉଥିସି ଲଟା କୁଟା। କାଁ କରିଥିସି କି ମୁଇଁ ଶାଗ୍ ତୁଲୁଥିସି ବି ଆର୍ ଅଧା ଘଣ୍ଟା ଲଟା ଘିଚବାର୍ ଥି ବି ଟାଇମ୍ ଦେସି ଆର୍ ସେ ଲଟାକେ ବଛା ବୁଛି କର୍ସି। ତ ଏମିତି ଦିନ ଯାଏସି ମୋର୍। ଆଉ ମୋର୍ ବାର୍ଟା କେନ୍ତା ଦିଶୁଛେ ସାଙ୍ଗମାନେ, ସିଓର କମେଣ୍ଟ କରି କରି ବତାବେ। ଫାଲତୁ କାର୍ ନିକେ ଯିବେ ଘେ ବସବେ ଆରୁ ଫାଲତୁ କଥା ତାର୍ନୁ ହେବେ ବେଲେ ସେଥିର୍ନୁ ଭଲ୍ ଏ ନିଜର୍ ବାରିଆଡ଼େ କାମ୍ କବାର୍ କରବାର୍ଟା ଭଲ୍ ଏ। କେନ୍କେ ଯାଇକରି ଯଦି କରବେ, ସେମାନେ ହିଁ ଚୁଗଲି କରୁଥିସନ୍। ଆଉ କାଣା ହେସି ଦେଖ୍ବେ, ଆଜକା ନିଜର୍ ପାଖେ ବସିଥିବେ ସେମାନେ ମାନେ ବେଲେ ନିଜର୍ ନିଜକେ ଭଲ୍ ବୋଲବେ ଆର୍ ବାହାରିଆ ଦୁଇ ଲୋକକୁ ତାକର୍ ବିରୋଧନୁ ଖରାପ କଥା କହେବେ। ଆର୍ କାଲ୍କା ଯଦି ଆପଣ ସେ ଜାଗାନୁ ନାଇଁ ଥିବେ ବେଲେ ସେନୁ କାଁ କରବେ, ଆର୍ ଦୁଇ ଲୋକ୍ ଥିବେ ବେଲେ ସେନୁ ଆମର୍ ହିଁ କଥା ହଉଥିବା। ବେଲେ ଇନ୍ତା ଦୁନିଆ ଏ। ବରଂ କାହାରିର୍ ସାଙ୍ଗେ ନାଇଁ ଯାଇକରି କିଛି ଏନ୍ତା ନାଇଁ, କାହାରି ସାଙ୍ଗେ ମିଶିକରି ବେକାର ହେ କଥା ଶୁଣବାର୍ ଅପେକ୍ଷା ନିଜର୍ ଘରେ କାମ୍ ଧାମ୍ କଲେ ଲାଭ ଅଛି, ଏଇଟା ହିଁ ଭଲ୍ ଲାଗ୍ସି। ଆଉ କେଭେ ମୋର୍ ଅଭ୍ୟାସ ନାଇଁନ କାହାରି ସାଙ୍ଗେ ଯାଇକରି ବସିକରି ମୋର୍ ହେନ୍ତା କଥାବାର୍ତ୍ତା ହେସି କି ଘଣ୍ଟେ ବୁଲସି, ଏନ୍ତା ମତେ ଭଲ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ମତେ ବାରିଆଡ଼େ ହିଁ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏକ୍ସରସାଇଜ୍ କରବାର୍ କେ ଆର୍ କିଛି ନାଇଁ ପଡ଼ବାର୍ ମତେ, ଆସିକରି ତ ମୋର୍ ବାରିଆଡ଼େ ହିଁ ଏକ୍ସରସାଇଜ୍ ହେଇଯାଉଛି। ଏଇଟା ତୁଲା ତୁଲି କଲି। ଆଉ ଯେନ୍ତା 5:30 ଦେଖୁନ୍ ତୁଲଲି, ଆଗରୁ ବି ମୁଇଁ ଭିଡ଼ିଓ ନାଇଁ କରିଥାଇନ, ତୁଲୁଥିଲି, ପଛେ ଆନିକରି ଏଇଟା ଭିଡ଼ିଓ ଟିକେ ବନାଲି। ବେଲେ ଦେଖୁନ୍, ତୁଲି ତୁଲା ସାରିଲି କି ହେନ୍ତି 6:30 ହେଇଗଲା। 6:30 ହେଲା ପରେ ତାର୍ ପରେ ଯାଇକରି ମୋର୍ ଘରର୍ କାମ୍ କୁମି କରି କରି କାଲିରର୍ ଚାଉଲ୍ ବଟା ମୋର୍ ଥିଲା ପେଷ୍ଟଟା, 2 ଦିନ କର୍ସି। ଯଦି ଏନ୍ତା ଇଟଲି ଉଠଲା କରବାର୍ ଥିବା କି ଚକିଲ୍ କରବାର୍ ଥିବା, ମୁଇଁ 2 ଦିନ ହିଁ ବାଟି ନେସି। ତେହେରୁ ସେ ଦୁହିଟା ଚକିଲ୍ କଲି, ଇଟଲି କଲି, ଚଟନି ବାଟିଲି। ଆଉ ତାର୍ପରେ ଏନ୍ତା ବାବୁ ବି ପଲେଇଥିଲାନ। ଆର୍ ବାବୁ ବି ଯାଏସି 5 ବଜେନୁ, ସେ ତ 5 ବଜେନୁ ପଲାସି ଏକ୍ସରସାଇଜ୍ କରି। ବାବୁ ଯାଇଥିଲା 5 ବଜେନୁ, ଆର୍ ବାବୁ ଆସୁନ୍ ଆସୁନ୍ ବାଜିଗଲା 7। ସେ ବି ଆସି ଆସିକି ଦୌଡ଼ି ଦୌଡ଼ା କରି ଭୁକେ ହେଇଯାଏସି, ଫିଲ୍ଡକେ ଯାଏସି। ଆମର୍ ଗାଁ ନୁ ପାଖେ ଅଛେ ଫିଲ୍ଡ, ଫିର୍ ବି ଆମର୍ ଫିଲ୍ଡଟା 1 କିଲୋମିଟର ହେଇଯିବା। ସେନ୍କେ ଯାଇକରି ବାବୁ ତାର୍ ପରେ ଏନ୍ତା ଆଏସି। ତେରୁ ଆମେ ବି ତାର୍ ବାପା ବି ତାକର୍ ଗାଏର୍ କାମ୍ କୁମି କରି ସାରିଥିସନ୍, ମୁଇଁ ବି ମୋର୍ କାମ୍ କରି ସାରିଥିସିନ। ତାର୍ ପରେ ସମସ୍ତେ ଟିଫିନ୍ ପତର୍ ଖାଏସୁଁ। ଟିଫିନ୍ ପତର୍ ସରିଲେ କି ରନ୍ଧାବଢ଼ା ଆରମ୍ଭ କରବି। ଯଦି ନାଇଁ ରନ୍ଧାବଢ଼ା କରବି, ଆଉ ଖରା ମାସଟା 10-11 ବାଜିଯିବା, ରନ୍ଧାବଢ଼ା ଟିକେ ଲେଟ୍ ହେଇଯିବା ବେଲେ ସେଦିନ ପୁରା ଝାଲ୍ ମଇଲ୍ ଫିଟିଯିବି ନାଇଁ କହୁନ, ଯେନ୍ତା ଲାଗ୍ସି ଯେ ଏତ୍କି ଝାଲ୍ ଦଉଛି ଯେ ବି ନାଇଁ କହୁନ, ବହୁତ ଗରମ ଲାଗ୍ସି। ମୋର୍ ଶାଶୁ ମା ବି ତାକର୍ କାମ୍ କରସନ୍, ସେ ବି ଦୁଆର୍ ଦୁରି ବନ୍ଧା ଚତରା ଏଇଟା ମାନେ କରୁଥିସନ୍। ବେଲେ ସମସ୍ତେ ଆମେ ସମକିରର୍ କାମେ ଲଡ଼ି ପଡ଼୍ସୁଁ, ଯାର୍ ଯେନ୍ କାମ୍ ଥିସି। 10 ବଜେନୁ ପଛେ ଫେର୍ ଘର୍ ଭିତରେ ଭରି ହେଇଥିମୁ, ଆଉ କାହିଁ ନାଇଁ ଯାଉଁ। ବାକି ବଢ଼ି ପୁରୁ ଉଠିକରି ଟିକେ କାମ୍ ଧାମ୍ କରିନେସୁଁ। ଆର୍ ସିଆଡ଼େ ଧାନ୍ ବି ଆମର୍ ଶୁଖା ହେଇଛି, ନାଇଁ କହୁନ, ଧାନ୍ ଶୁଖେଇ ନେବି ଯେନ୍ ଧୁକା ଗଡ୍ଡି ପଲେଇ ଆଉଛି ଯେ ଚାର୍ ନାଇଁ ବାଜି ପାରବାର୍। ଫେର୍ ଜ ତରସର୍ ଆରୁ ଫେର୍ ଧାନ୍ ଧୁନି ଢାପ ଢାପ ହେବ। ବେଲେ ଏନ୍ତେ ଦିନଟା ଇହାଦେ ପଲେଇ ଆସି। ସବୁବେଲର୍ ସବୁ କାମ୍କେ ଆମକୁ ହେନ୍ତା ଲାଗ୍ବା। ଖରା ମାସେ ଖରା ହିଁ ଚିଆଁବା, ବର୍ଷା ମାସେ ବଲମା କିନି ବେଶୀ ବର୍ଷା ହେଇଗଲା ଇଥର 2 ଦିନ ହେଲାନ ଘରୁ ନାଇଁ ବାହାରି ପାରବାର୍ ବଲମା। ବେଲେ ଏନ୍ତା ସମସ୍ୟା ସମଗ୍ର ହିଁ ଚାଲିଛେ। ଯେତେବେଲେ ଯେନ୍ କାମ୍ ନାଇଁ କଲେ ତ ନାଇଁ ଚଲୁଁ ସାଙ୍ଗମାନେ, ବେଲେ କରବାର୍କେ ହିଁ ପଡ଼୍ସି। ଆମର୍ କାମ୍ ନିତ୍ୟକର୍ମ ଏ, ଯେ ଯାର୍ କାମ୍ କର୍ମା। ଆଉ ଇହାଦେ 2 ଦିନ 4 ଦିନ ଯଦି ପରିଶ୍ରମ କର୍ମା, 6 ମାସର୍ କମାନି ଅଛି ଆମର୍। 6 ମାସ ଯେନ୍ ଘାଣ୍ଟି ହେଇଥିମା, 4 ଦିନ ଲାଗି ବୋଲି ସବୁ ବର୍ବାଦ ହେଇଯାଏସି। ଆଉ ହେଆଡ଼େ ଛତି ଚାଷ୍ ଟିକେ ହେଟା କରିଛୁଁ। ଆଉ ଆମର୍ ବନ୍ଧର୍ ପାଏନ୍ ବି, କେନାଲ୍ ପାଏନ୍ ଯେନ୍ ହେତୁ ବନ୍ଦ ହେଲାନ, ଟିକେ କମି ବସଲାନ। ବେଲେ ହେଥିର୍ଲାଗି ଆଗ୍କେ ଆମେ କିଛି ନାଇଁ ଜଗାବାର୍। ଏତ୍କି ହିଁ ଇହାଦେ ଯେତ୍କି ଦେଖୁଛନ୍, ଖାଲି ଟିକେ ସାଇଡ଼୍କେ ମୋର୍ ଭେଣ୍ଡି ଟିକେ ଜଗେଇଛୁଁ, ବାକି ଏତ୍କି ହିଁ ଜଗେଇଛୁଁ, ଆର୍ କିଛି ଏତ୍କା ଜିନିଷ୍ ଇହାଦେ ନାଇଁ ଜଗେଇ, ଆର୍ ଇହାଦେ ଜଗେଇ ନାଇଁ ହୁଏ ବି। ଆଉ ଯେତେବେଲେ ଜୁନ୍ ଲାଷ୍ଟ ଲାଷ୍ଟ ଆଡ଼କେ ମୂଲା ଶାଗ୍ ମାନେ ବହୁତଟେ ବୁନସୁଁ, ଆର୍ ସେତ୍କି ବେଲେ ନୂଆ ନୂଆ ମୂଲା ଶାଗ୍ ବଢ଼ିଆ ଲାଗ୍ସି, ମାଖନ୍ ମିଲୁଥିବା ସେତ୍କି ବେଲେ, ବେଲେ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ଶାଗ୍ ସୁଖି ତୁଲି ସାରିକରି ମୁଇଁ ପଲାଲି ଘରକେ। ଆର୍ ଘରେ ଶାଗ୍ ସୁଖି ଥୁଇକରି ତାହିରୁ ମୋର୍ କାମ୍, ମୋର୍ ଡ୍ୟୁଟି, ବାକି କାମ୍ ମାନେ କରି ବସଲି। ଆର୍ ମୋର୍ ବ୍ୟାଗ୍ଟା କେନ୍ତା ଲାଗ୍ସି ସାଙ୍ଗମାନେ, ସିଓର କମେଣ୍ଟ କରି କରି ବତାବ କେନ୍ତା ଲାଗ୍ସି।
ଦେଖୁନ୍ ସାଙ୍ଗମାନେ, ଏଥି ପାଏନ୍ ଦଉଛେଁ। ଆଉ ସକାଲୁ ସକାଲୁ ଯଦି ନାଇଁ ଦେବି ବେଲେ ଆର୍ ଦେଇ ନାଇଁ ହୁଏ। ବେଲେ ଅଧା ହେଇଛି ତ ଯାଉଁ ବ୍ରସ୍ ବ୍ରୁସି କରିନେମା ହେତ୍କି ବେଲେ। ଫେର୍ ଟିକେ କଞ୍ଚା ଥିଲେ ଫେରି ଇଟା ବଲ ଘୁଚି ଆଉଛି କେଁଜି? ଟିକେ କଞ୍ଚା ଥିଲେ ଘୁଚି ଆସି କେଁଜି?
ହଁ, ପୁରା କଞ୍ଚା ଅଛି।
ଶୁଖି ଦିଅ। ନାଇଁ ଶୁଖବା ବେଲେ ଅସୁବିଧା ପାଏମା। ଚାଷୀର୍ କେତେ ପରିଶ୍ରମ ଦେଖୁନ୍ ସାଙ୍ଗମାନେ, ଝାଲ ଥିପି ପଡୁଛେ ଆହା ମୁଡ଼େ। ସରକାର ଜାନି ପାରୁଛନ୍ କି ନି ବୋଲଛେଁ, ଇଟା ଲୁକର୍ ଏତ୍କି ଦୁଃଖ ଇଟା ଆଉ ବସଉଛନ୍ ଯେ ତାମାନେ ଲୁକର୍ ଧାନ୍ ବି ବିକି ନାଇଁ ଦେବାର୍। କେତେ ପରିଶ୍ରମ, କାଣା ପାଏନ୍ ନିଗିଲା ବାଗି ନିଗିଡ଼ି ହଉଛେ ସେ ଇନୁ ତାମାନେ ମୁହେଁ କପାଲେ। ତୁମର ମୁଡ଼ୁ ଏଟା ପାଏନ୍ ପଡୁଛେ ଝାଲ। ଇବା ପଲେଇ ଆସ, ହେତ୍କି କରିଥ। ଥାଇ ଦିଅ। କାଲ୍ କହିଥିଲି, ଆଜ୍ ବି କହୁଛେ ଯେ 4 ବାଜିଲେ ସିଓର ଧୁକା ପବନ କରବା, ଯଦି ଧାନ ଯୁଡ଼େ ଶୁଖେଇଛନ୍ ବେଲେ। ମୁଇଁ ତ ଶୋଇ ପଡ଼ିଥିଲି, ନାଇଁ ଜାନି। ଦେଖଲି ବେଲେ ବାବୁ ଆଉ ତାର୍ ବାପା ନାଇଁନ ଘରେ। ତ ଚାଲୁନ୍ ଦେଖମା କାଁ କରୁଛନ୍ ଯେ ବାରିଆଡ଼େ। ବାରିଆଡ଼େ ବେଲେ ଇନୁ ନାଇଁ ଥିବେ, ଖୋଲାନୁ ହିଁ ଥିବେ। ଏଇଠି ଖାପି ସାରି ନେଲେନ ଦେଖୁନ୍। ଇହାଦେ କହୁଛେଁ ଡାକି କରି କାହାକେ ବାବୁ ଆଉ ତାର୍ ବାପା ହେଟା ଦେଖୁନ୍ ଖାପି ସାରି ନେଲେନ। ମୁଇଁ ଶୋଇ ପଡ଼ିଛେଁ, ମତେ ଉଠେଇ ବି ନାଇଁ। ଦେଖୁନ୍ ଧୁକା ପବନର ଦେଖୁନ୍। 3, 3:30 ଏଇଟା ଏନ୍ତା ଜିନିଷ୍ ମାନେ ହେଇ ବସବା ଆରମ୍ଭ।